ମୋ ନାଁ ଭାଗବତ ପ୍ରସାଦ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ନିମୂଳ ପଞ୍ଚାୟତର କନ୍ନିମୂଳ ଗ୍ରାମରେ ମୋର ଜନ୍ମ। ହଁ, ଆଜି ସାବିତ୍ରୀ ରିଜିଓନାଲ ୱେଲଫେୟାର ଆସୋସିଏସନର ଏଇ ଅଧିବେଶନ କେବଳ କରୋନା ଯୋଦ୍ଧାମାନଙ୍କ ପାଇଁକି ଆମେ ରଖିଥିଲୁ, ସ୍ପେଶିଆଲି କରୋନା ଯୋଦ୍ଧାର ସମ୍ମାନ ଦେବା ପାଇଁ। ଆସୋସିଏସନ ଡିସିସନ ନେଲା ଯେ କୋଭିଡ-19 କରୋନା ମହାମାରୀର ଏଇ ଦୁଃସମୟରେ ଯେଉଁ ପୋଲିସ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଆଉ ଆମର ପଞ୍ଚାୟତ ସ୍ତରୀୟ ସରପଞ୍ଚମାନେ ନିଜ ଜୀବନକୁ ବାଜି ଲଗେଇ ଆଉ କରୋନା ସମୟରେ ଅନ୍ୟକୁ ସାହାଯ୍ୟ କରିଛନ୍ତି, ଅନ୍ୟକୁ ଦିଗ୍ଦର୍ଶନ ଦେଇଛନ୍ତି, ଅନ୍ୟଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିଛନ୍ତି, ସେଇମାନଙ୍କୁ ଆମେ ଲିଷ୍ଟ ଆଉଟ୍ କରିଥିଲୁ କରୋନା ସମ୍ମାନରେ ସମ୍ମାନିତ କରିବା ପାଇଁ ଆମ ଆସୋସିଏସନ ଡିସିସନ ନେଇଥିଲା। ତେଣୁ ସେଥିପାଇଁ କି ଆମେ ଆଜିର ଏଇ ଅଧିବେଶନଟିକି ରଖିଥିଲୁ, ଏ ପ୍ରୋଗ୍ରାମଟିକି ଆମେ ରଖିଥିଲୁ। ହଁ, ଏଇଠି ଆମର 13 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଥିଲୁ। ହଁ, ସେମାନଙ୍କ ନାଁ କହୁଛି। ବେଦଦ୍ୟୁତି ପୃଷ୍ଟି, କନ୍ନିମୂଳ ଗ୍ରାମର ସରପଞ୍ଚ, ଯୁବ ସମାଜସେବୀ। ସିଏ ତାଙ୍କ ଜୀବନକୁ ବାଜି ଲଗେଇ ନିଜ ଘରକୁ ନ ଯାଇ ଏଇଠି ପଞ୍ଚାୟତ ଅଫିସରେ ରହି ଆଉ ତାଙ୍କର ସହକର୍ମୀ ମାନଙ୍କୁ ନେଇ ସେ ବହୁତ ମାନେ ଉଦ୍ୟମ କରିଥିଲେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ। ସେଥିପାଇଁ ତାଙ୍କ ନାଁଟି ଆମେ ନେଇଥିଲୁ। ତାପରେ ଦାଇଲୋ ସରପଞ୍ଚ ଯିଏକି ଧନଞ୍ଜୟ ସୁତାର, ସେ ମଧ୍ୟ ତଦ୍ରୂପ ସେଇଭଳି କାର୍ଯ୍ୟ କରିଥିବାରୁ ତାଙ୍କ କାର୍ଯ୍ୟରେ ଆମେ ଉତ୍ସାହିତ ହେଇଥିଲୁ ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ମନୋନୀତ କରିଥିଲୁ। ତାପରେ ଆଉ ଜଣେ ସରପଞ୍ଚ ରହୁଛନ୍ତି ଆମର ବୀରତଳର, ରୁକ୍ସାନା ବେଗମ ତାଙ୍କ ନାଁ। ସେ ମ୍ୟାଡ଼ାମ କାର୍ଯ୍ୟ ଦାୟିତ୍ୱ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କୁ ଯଦିଓ ତାଙ୍କ ସ୍ୱାମୀ ସାହାଯ୍ୟ କରୁଥିଲେ ସବୁ କ୍ଷେତ୍ରରେ, ତଥାପି ତାଙ୍କ କାର୍ଯ୍ୟରେ ଆମେ ପ୍ରୋତ୍ସାହିତ ହେଇଥିଲୁ ତାଙ୍କୁ ଏକ ସମ୍ମାନ ଦେବା ପାଇଁ। ତାପରେ ବର୍ଷିଆନ ଶିକ୍ଷକ, ଯିଏକି ରିଟାୟାରମେଣ୍ଟ ଶିକ୍ଷକ, ସେ ସମାଜସେବୀ, ବର୍ଷିଆନ ସମାଜସେବୀ, ଆସୋସିଏସନରେ ଜଡ଼ିତ ସେ ବହୁତ କାଳରୁ ଥିଲେ। ଆସୋସିଏସନକୁ ସବୁ କାର୍ଯ୍ୟରେ ସେ ସାହାଯ୍ୟ କରନ୍ତି ଆଉ ସମାଜ ସେବାରେ। ତେଣୁ ତାଙ୍କୁ ମଧ୍ୟ ଆମେ ମନୋନୀତ କରିଥିଲୁ ଏ ସମ୍ମାନ ଦେବା ପାଇଁ। ତାଙ୍କ ଘର ବିଳାସପୁର। ସାମନ୍ତରାପୁରର ଯିଏକି ରବୀନ୍ଦ୍ରନାଥ ସେଠୀ, ସେ ବିଶିଷ୍ଟ ସମାଜସେବୀ ଆଉ ତାଙ୍କ ସମାଜସେବା କ୍ଷେତ୍ରରେ ମାସ୍କ ବଣ୍ଟନଠୁ ଆରମ୍ଭ କରି ଆୱାରନେସ୍ ସୃଷ୍ଟି କରିବା ପର୍ଯ୍ୟନ୍ତ ଏସବୁ ଆମକୁ ପ୍ରୋତ୍ସାହିତ କରିଥିଲା। ତେଣୁ ତାଙ୍କୁ ଆମେ ସେ ସମ୍ମାନ ଦେବା ପାଇଁକି ମନୋନୀତ କରିଥିଲୁ। ଆଉ ଜଣେ ଆମର ସାମ୍ବାଦିକ ଭଉଣୀ ଅଛନ୍ତି ଅନୁପମା ସେଠୀ, ତାଙ୍କୁ ମଧ୍ୟ ଏ କ୍ଷେତ୍ରରେ ଆମେ ମନୋନୀତ କରିଥିଲୁ। ସେ ନିୟମିତ ସମାଜ ସମ୍ବାଦ ପରିବେଷଣରେ ପୁଣି ଆୱାରନେସ୍ ସୃଷ୍ଟି କରିବାରେ ସେ ସୁଦକ୍ଷା, ତେଣୁ ତାଙ୍କୁ ଆମେ ମନୋନୀତ କରିଥିଲୁ। ତିର୍ତ୍ତୋଲର ଆଇଆଇସି ଯେ ଆମର ମିଶ୍ର ବାବୁ ଅଛନ୍ତି, ତାଙ୍କର ପ୍ରଶାସନିକ କ୍ଷେତ୍ରରେ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥିଲେ କରୋନା ସମୟରେ ଆଉ ବହୁତ ସେବା କାର୍ଯ୍ୟରେ, ବହୁତ ନୀତି ନିୟମ ଭିତରେ ସେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି ଉତ୍ତମ ରୂପେ। ତେଣୁ ତାଙ୍କୁ ମନୋନୀତ କରିଥିଲୁ। ଆମର SDPO ଯିଏ ଅଛନ୍ତି ଜେନା ବାବୁ, ଜେନା ବାବୁଙ୍କୁ ମଧ୍ୟ ଆମେ ମନୋନୀତ କରିଥିଲୁ। ସେ ମଧ୍ୟ କରୋନା ସମୟରେ ତାଙ୍କର କାର୍ଯ୍ୟଦକ୍ଷତା ଅତି ଉତ୍ତମ ଭାବେ ତୁଳେଇଛନ୍ତି। ଆଉ ପ୍ରକାଶ ରଙ୍ଗରାଜନ, ଯିଏକି ଆମର SP ସାହେବ ଅଛନ୍ତି, ଜଗତସିଂହପୁର SP, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମନୋନୀତ କରିଥିଲୁ। ସେ ବହୁତ ଡେଡିକେଟେଡ୍ କରୋନା ସମୟରେ। ତେଣୁ ତାଙ୍କ କଥାରେ, ତାଙ୍କ କାର୍ଯ୍ୟକଳାପରେ ଆମେ ସନ୍ତୁଷ୍ଟ ହେଇଥିଲୁ, ତାଙ୍କୁ ମନୋନୀତ କରିଥିଲୁ। ଆମର ଯେ କଲେକ୍ଟର ଅଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ତାଙ୍କୁ ମଧ୍ୟ ଏ ଯେଉଁ କରୋନା ଯୋଦ୍ଧା ଆୱାର୍ଡ଼ ଦେବା ପାଇଁକି ଆମ ଆସୋସିଏସନ୍ ଡିସିସନ୍ କରିଥିଲା। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ, ଏହି ସମୟ ମଧ୍ୟରେ ସେ ବହୁତ କିଛି ପରିବର୍ତ୍ତନ ଆଣିଛନ୍ତି କରୋନା ମହାମାରୀର ସଙ୍କଟରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଆମର ଜଣେ ବର୍ଷିଆନ ଆଡ଼ଭୋକେଟ୍ ଅଛନ୍ତି, ସେ ଆମକୁ ସମାଜ ସେବା ବିଷୟରେ ବହୁତ ଇନଷ୍ଟ୍ରକ୍ସନ ଦେଇ ଆସିଛନ୍ତି, ସମାଜ ସେବାରେ ସାହାଯ୍ୟ କରିଛନ୍ତି, ମାସ୍କ ବଣ୍ଟନଠୁ ଆୱାରନେସ୍ ପର୍ଯ୍ୟନ୍ତ କିଏ କେଉଁଠି ଅସୁବିଧାରେ ଅଛି ବୁଝିବା ପାଇଁ। ସେ ହେଉଛନ୍ତି ଆଡ଼ଭୋକେଟ୍ ସୁକାନ୍ତ ଭୋଇ, ଜଗତସିଂହପୁର ଅଣଖିଆ। ତାଙ୍କୁ ମଧ୍ୟ ମନୋନୀତ କରିଥିଲୁ ଏ ସମ୍ମାନ ଦେବା ପାଇଁ। ତେଣୁ ଯେଉଁମାନଙ୍କୁ ବି ଆମେ ମନୋନୀତ କରିଛୁ ଆଜ୍ଞା ଏ ସମ୍ମାନ ଦେବା ପାଇଁ, ସେମାନେ ନିଜ ଜୀବନକୁ ବାଜି ଲଗାଇ ଏ କୋଭିଡ-19 ସମୟରେ ଆଉ ନିଜ ପରିବାରକୁ ମଧ୍ୟ ପଛରେ ପକାଇ ସେ ବହୁତ ଡେଡିକେଟେଡ୍ ଜୀବନ ବିତେଇଛନ୍ତି ସମାଜ ସେବାରେ ଆଉ ସଚ୍ଚୋଟତା ଦେଖେଇଛନ୍ତି। ଆଉ ଆମ ମଧ୍ୟରେ ରହିଲେ ଦୁଇ ଜଣ ସାମ୍ବାଦିକ, ସେ ତାଙ୍କ ସଚ୍ଚୋଟତା ଆଉ ସାମ୍ବାଦିକତାରେ ଆମେ ସନ୍ତୁଷ୍ଟ ଥିଲୁ। ସେ ବି ଏ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ହେଉଛନ୍ତି ଦିଲ୍ଲୀପ କୁମାର ମଲ୍ଲିକ, ପାରାଦୀପର ଦିଲ୍ଲୀପ କୁମାର ମଲ୍ଲିକ। ତାଙ୍କୁ ମଧ୍ୟ ମନୋନୀତ କରିଥିଲୁ ସମ୍ମାନିତ କରିବା ପାଇଁ। ସୁନାକର ମଲ୍ଲିକ, ସେ ବିଶିଷ୍ଟ ସାମ୍ବାଦିକ, ଆଉ ସେ ମଧ୍ୟ ସଚୋଟ ସମ୍ବାଦ ପରିବେଷଣରେ ଆଉ ଆୱାରନେସ୍ ସୃଷ୍ଟି କରିବାରେ ଆମେ ମଧ୍ୟ ମୁଗ୍ଧ ହୋଇଥିଲୁ। ତାଙ୍କୁ ଆମେ ମନୋନୀତ କରିଥିଲୁ ଏ ସମ୍ମାନ ଦେବା ପାଇଁ। ମୋଟ 13 ଜଣଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆସୋସିଏସନ୍ ମନୋନୀତ କରିଥିଲା। ତେଣୁ ଆମେ ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମଟିକୁ ରଖିଥିଲୁ। ହଁ, ସକ୍ସେସ୍ ହେଲା, ବହୁତ ସକ୍ସେସ୍ ହେଲା, ଭଲ ହେଲା, ଖୁସି ଲାଗିଲା। ଯଦିଓ ବର୍ଷା ପାଗ ଥିଲା, ଅନେକ ଆସିପାରିନଥିଲେ। କଲେକ୍ଟର ମହୋଦୟ, ଏସ୍ପି ମହୋଦୟ, ଆଇଆଇସି ମହୋଦୟ, ଆମର ଏସ୍ଡିପିଓ ମହୋଦୟ ଆସିପାରିନଥିଲେ। ଆଉ ଆମେ ତ ସ୍ୱଳ୍ପ ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଏଇଟା ଆୟୋଜନ କରିଥିଲୁ ପରମିସନ୍ ନେଇକି। ତେଣୁ କାହାକୁ ନ ଆସିଲେ ବି ଆମେ ତାଙ୍କ ପାଖରେ ନେଇ ସେ ସମ୍ମାନ ଆମେ ପହଞ୍ଚେଇ ଦେବାକୁ ଚେଷ୍ଟା କରିଛୁ। ଧନ୍ୟବାଦ ଆଜ୍ଞା।
ମୁଁ ରବୀନ୍ଦ୍ରନାଥ ସେଠୀ, ସାବିତ୍ରୀ ରିଜିଓନାଲ ୱେଲଫେୟାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି। ଆମେ ହଁ, କୁହନ୍ତୁ।
ସାର୍, ଆପଣଙ୍କର ଆଜି ଯୋଉ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି, କୋଉ ଉଦ୍ଦେଶ୍ୟରେ କରାଯାଇଛି?
ଇଏ କରୋନା ଯେଉଁ ମହାମାରୀ, ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁ ସମସ୍ତେ ସରକାର ବି ଲଢ଼ୁଛନ୍ତି, ଆଉ ଆମର ପ୍ରଶାସନିକ ଅଧିକାରୀମାନେ, ରାଜନୈତିକ ଲୋକମାନେ ଯେଉଁ ନିଜ ଜୀବନକୁ ଉତ୍ସର୍ଗ କରି, ନିଜ ଜୀବନକୁ ବାଜି ଲଗାଇ ବହୁତ ବଳିଦାନ ମଧ୍ୟ ଦେଇଛନ୍ତି, ଆଉ ଯାହାଦ୍ୱାରା ଆମର ଦେଶର, ଆମ ଓଡ଼ିଶାର ଜନସଂଖ୍ୟା ଧୀରେ ଧୀରେ କେତେ ବହୁତ ଲୋକ ପ୍ରାଣ ଯାଇଛି। ସେଥିପାଇଁ ଆମ ସଂଘ ଆସୋସିଏସନ୍ ତରଫରୁ ଆମେ କିଛି ଲୋକଙ୍କୁ ଆରକ୍ଷୀ ମହାଅଧୀକ୍ଷକ ଏବଂ ରାଜନୈତିକ ଲୋକ, ରାଜନୈତିକ ଜନତାମାନଙ୍କୁ ଆମେ ସମସ୍ତଙ୍କୁ ଏଇ କରୋନା ଯୋଦ୍ଧାରେ ମନୋନୀତ କରି ତାଙ୍କୁ କିଛି ଦେବା ପାଇଁ ଆଉ ଯୋଦ୍ଧା ହିସାବରେ ତାଙ୍କୁ ମନୋନୀତ କରିଛୁ।
ଆପଣ ଏହି ପ୍ରୋଗ୍ରାମରେ କେତେ ଜଣଙ୍କୁ ସମ୍ମାନିତ କରୁଛନ୍ତି?
ଇଏ 15 ଜଣଙ୍କୁ ଆମେ ସମ୍ମାନିତ କରିଛୁ। ଶିକ୍ଷକ ଅଛନ୍ତି ତା ଦେହରେ, ଆଉ ରାଜନୈତିକ ନେତା ଅଛନ୍ତି ଏବଂ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏବଂ ପୋଲିସ କର୍ମୀ ଭାଇ ବନ୍ଧୁମାନେ ଅଛନ୍ତି, ଆଉ ମିଡ଼ିଆ ବନ୍ଧୁମାନେ ମୋର ଅଛନ୍ତି। ଯେଉଁ ମିଡ଼ିଆ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ଏ କରୋନା ଯୋଦ୍ଧାରେ, କରୋନା ମହାମାରୀରେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି, ନିଜ ପରିବାରକୁ ପଛରେ ପକାଇ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଯାହାଦ୍ୱାରା ବହୁତ ଲୋକଙ୍କୁ ଆପ୍ୟାୟିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଦେହରେ ଅଂଶୀଦାର କରିଛୁ।
ଆପଣଙ୍କର ଏଇ ଅର୍ଗାନାଇଜେସନ ତିଆରି କରିବାର ମୂଳ ଉଦ୍ଦେଶ୍ୟ କଣ ଅଛି?
ମୂଳ ଉଦ୍ଦେଶ୍ୟ ହେଉଛି ଦଳିତ ଭାଇମାନେ, ଯେଉଁମାନେ ପଛୁଆ ବର୍ଗର ଓବିସି, ଆଉ ଯେଉଁମାନେ କିଛି କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଆଜିକାଲି ପ୍ରତ୍ୟେକ ଜାଗାରେ ଦେଖାଯାଉଛି ରେପ୍, ମର୍ଡ଼ର ସବୁକିଛି, କିନ୍ତୁ ସେ ଜିନିଷ କେଉଁଠୁ ଆରମ୍ଭ ହେଉଛି? ଗୋଟେ ଗୋଟେ ମଦ ପିଇକିରି ମଣିଷ ଆଜି ଘର ପରିବାରରେ ଆତଙ୍କିତ ସୃଷ୍ଟି କରୁଛନ୍ତି। ମୁଁ ଏଇ ତିର୍ତ୍ତୋଲର ବା ଜଗତସିଂହପୁର ଜିଲ୍ଲାର କେତେ ଗୁଡ଼ିଏ ପଞ୍ଚାୟତରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ବାଛିଛି ଏବଂ କୌଣସି ଏଇ ଜିନିଷ, ମଦ ନିଶା ଜିନିଷକୁ କେମିତି ଦମନ କରାଯାଇପାରିବ, ଆଉ ସରକାର ବି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାର ଏଇ ଦଳିତ ଲୋକମାନଙ୍କ ପାଇଁ କେମିତି ଆଗକୁ ବଢ଼ିବେ, ଆଗକୁ କିଛି କରିବେ, ଆଉ ସେମାନଙ୍କ ପାଇଁ ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରି ଚାଲିଛୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ସାଧାରଣ ଜନତାଙ୍କ ପାଇଁ ଏବଂ ଏକ ସମ୍ମାନ ଦେବା ପାଇଁ ଆପଣ ଏକ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
Jagatsinghpur ଜିଲ୍ଲାରେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, SMJ TV.